ମୟୂରଭଞ୍ଜ ଜିଲ୍ଲା ବାରିପଦା ନିର୍ବାଚନ ମଣ୍ଡଳୀର ଷ୍ଟେସନ ପଡ଼ିଆରେ ମହିଳା ସମାବେଶର ଆୟୋଜନ କରାଯାଇଛି। ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଯେଉଁଠି ମହିଳା ସମାବେଶ ଚାଲିଛି ଏବଂ ମହିଳା ସମାବେଶ ନେଇ ଅଧିକ ସୂଚନା ମଧ୍ୟ ଆମେ ଜାଣିବା। ଏ ମହିଳା ସମାବେଶ କେତେବେଳଠାରୁ ଆରମ୍ଭ ହୋଇଛି, କିଏ କିଏ ଯୋଗ ଦେଇଛନ୍ତି, କେତେ ସଂଖ୍ୟକ ମହିଳା ଅଛନ୍ତି, ଅଧିକ ସୂଚନା ପାଇଁ ମୟୂରଭଞ୍ଜରୁ ଯୋଡ଼ୁଛନ୍ତି ଆମ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ମହିଳା ସମାବେଶ ନେଇ ସୂଚନା କ'ଣ ଅଛି? କେତେ ସଂଖ୍ୟକ ମହିଳାଙ୍କର ଯୋଗଦାନ ହୋଇଥିଲା, କିଏ କିଏ ଉପସ୍ଥିତ ଥିଲେ ଏବଂ ଆଲୋଚନା ବା କ'ଣ ଥିଲା ପ୍ରକୃତରେ ବିଷୟବସ୍ତୁ?
ହଁ ବିଭୁ, ଦେଖନ୍ତୁ, ମୁଁ କହିଦେଉଛି ଆଉ ପ୍ରଚାରକୁ ମାତ୍ର ଆଉ 24 ଘଣ୍ଟା ବାକି ଥିଲାବେଳେ ବାରିପଦା ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରଚାର ଖୁବ୍ ଜୋର ଧରିଛି ଏବଂ ଯେଉଁ ମହିଳା ସଶକ୍ତିକରଣ ବାର୍ତ୍ତା ନେଇ ମୁଖ୍ୟମନ୍ତ୍ରୀ ଦେଇଯାଇଛନ୍ତି ଗତ 2 ଦିନ ଧରି ମୟୂରଭଞ୍ଜ ଗସ୍ତରେ ଆସି, ସେଇ ବାର୍ତ୍ତା ନେଇ ବେଶ ଉତ୍ସାହିତ ଅଛନ୍ତି ମହିଳାମାନେ। ଆଉ କିଛି ସମୟ ପରେ ଆରମ୍ଭ ହେବ ବାରିପଦା ଷ୍ଟେସନ ପଡ଼ିଆଠାରେ ଯେଉଁ ମହିଳା ମହାସମାବେଶ, ଏଥିରେ ଯୋଗଦାନ ଦେବେ ବାରିପଦାର ଯେଉଁ ବିଧାୟିକା ପ୍ରାର୍ଥୀ ଅଛନ୍ତି ସରୋଜିନୀ ହେମ୍ବ୍ରମ ଏବଂ ଯେଉଁ ଲୋକସଭା ପ୍ରାର୍ଥୀ ଅଛନ୍ତି ଦେବାଶିଷ ମାରାଣ୍ଡି, ଦୁହେଁ ଏଠାରେ ଉପସ୍ଥିତ ରହିବେ। ଏଥିସହିତ ଯେଉଁ ପର୍ଯ୍ୟବେକ୍ଷକ ରହିଛନ୍ତି ଅରୁଣ ସାହୁ, ଡକ୍ଟର ଅରୁଣ ସାହୁ, ସେ ମଧ୍ୟ ଏଠାରେ ଉପସ୍ଥିତ ରହି ମହିଳାମାନଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏଠାରେ ଉପସ୍ଥିତ ହୋଇସାରିଲେଣି, ଶହ ଶହ ସଂଖ୍ୟାରେ ମହିଳା ଆସିସାରିଲେଣି, ଆସୁଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା, ଏ ଆରମ୍ଭ ହେବ ଏହି ମହାସମାବେଶ। ଏହି ମହାସମାବେଶରେ ଯୋଗ ଦେଇକିନା ସେମାନେ ନିର୍ବାଚନ ପ୍ରଚାର କାର୍ଯ୍ୟ ଆରମ୍ଭ କରିବେ ଏବଂ ଆମେ କହିପାରିବା ଯେଉଁ ଆଉ 24 ଘଣ୍ଟା ପ୍ରଚାର ରହିଛି, ସେଥିପାଇଁ ସବୁ ରାଜନୈତିକ ଦଳ ତତ୍ପର ହୋଇଥିଲା ବେଳେ ବିଜେଡ଼ି ମଧ୍ୟ ଏକ ପ୍ରକାର ସବୁଠୁ ଆଗରେ ରହିଛି, କାହିଁକିନା ପ୍ରଚାର ପାଇଁ ଆଉ ସମୟ ମାତ୍ର କମ୍ ଅଛି। ଏଥିପାଇଁ ସମସ୍ତେ ଘର ଘର ବୁଲି ସଭା କରି ପ୍ରଚାର କାର୍ଯ୍ୟ କରୁଛନ୍ତି। ତେବେ ଆମ ସହିତ ଅଛନ୍ତି କିଛି ମହିଳା, ତାଙ୍କୁ ପଚାରିବା ଯେ କ'ଣ ରହିଛି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗସ୍ତ ଥିଲା ମୟୂରଭଞ୍ଜ ଗସ୍ତ, କେତେ ଉତ୍ସାହିତ ହୋଇଛନ୍ତି ଆପଣମାନେ ଆଉ ଆଜି ମହିଳା ସମାବେଶ କ'ଣ କହିବେ?
ଶୁଣନ୍ତୁ, ସେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଥିଲା ମହିଳା ସମାବେଶ, ସେଥିରେ ଆପଣମାନେ ଦେଖିଛନ୍ତି କେତେ କେତେ ହଜାର ହଜାର ମହିଳା, ଲକ୍ଷ ଲକ୍ଷ ମହିଳା ଆସିଛନ୍ତି ଏବଂ ମହିଳାମାନେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଭଲ ପାଆନ୍ତି। ସୁତରାଂ ମୋର ଆଶା।
କ'ଣ ମୁଦ୍ଦା ରଖିବେ? ଯେହେତୁ ମୁଖ୍ୟମନ୍ତ୍ରୀ ଯେଉଁ ମହିଳା ସଶକ୍ତିକରଣ ବାର୍ତ୍ତା ଦେଇଛନ୍ତି, ଯେଉଁ ଇସ୍ତେହାର କରିଛନ୍ତି, ସେଥିରେ ମଧ୍ୟ ମହିଳା ସଶକ୍ତିକରଣ ବାର୍ତ୍ତା ଦେଇଛନ୍ତି, କ'ଣ କହିବେ ସେ ବାବଦରେ, କ'ଣ କହିବା ପାଇଁ ଚାହିଁବେ?
ଶୁଣନ୍ତୁ, ମହିଳାମାନେ ଆଗରୁ ମୁଖ୍ୟମନ୍ତ୍ରୀ ସହ ଥିଲେ, ରହିଛନ୍ତି ଏବଂ ରହିବେ ମଧ୍ୟ, ସେଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ମହିଳାମାନଙ୍କ ପାଇଁ ବହୁତ କିଛି ସେ କରିଛନ୍ତି, ସେଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ଓଡ଼ିଶାର କ'ଣ କ'ଣ ସବୁ ମହିଳାମାନେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ପାଗଳ, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି, ତମେ ସମସ୍ତେ ତାଙ୍କୁ ଗଡ୍ ଫାଦର ବୋଲି ମାନନ୍ତି। ତ ମୋର ଆଶା ବିଶ୍ୱାସ ଯେ ମହିଳାମାନେ ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚୟ ଭୋଟ ଦେବେ ଏବଂ ଶଙ୍ଖ ଚିହ୍ନକୁ ଭୋଟ ଦେଇକି ଆଉ ଥରେ ପୁନରାୟ ଏମାନେ ଆମର ମହିଳାମାନେ, ଓଡ଼ିଶାର ମହିଳାମାନେ, ମୟୂରଭଞ୍ଜ ମହିଳାମାନେ, ବିଶେଷ କରି ଆଜିକାର ଏଇ ଯେଉଁ ମୟୂରଭଞ୍ଜ ବାରିପଦା ନିର୍ବାଚନ ମଣ୍ଡଳୀର ଯେଉଁ ଆଜି ଏଇ ମହିଳା ସମାବେଶ ଅଛି, ଏଇ ମହିଳାମାନେ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ଶଙ୍ଖ ଚିହ୍ନ ଭୋଟ ଦେଇକି ମୁଖ୍ୟମନ୍ତ୍ରୀ ହାତ ମୁଠାକୁ ନିଶ୍ଚୟ ଟାଣ କରିବେ।
ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ମୟୂରଭଞ୍ଜ ଜିଲ୍ଲାରେ କ'ଣ ଅଛି ତାହା ଗତ 2 ଦିନ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଥିଲା ସେଥିରେ ସ୍ପଷ୍ଟ ବାରି ହୋଇପଡ଼ିଥିଲା। ତ ଆମ ସହିତ ଆଉ କିଛି ମହିଳା ଅଛନ୍ତି, ତାଙ୍କୁ ପଚାରିବା କ'ଣ କହିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସରିଲା, ଏବେ ଯେଉଁ ପ୍ରଚାର କାର୍ଯ୍ୟ ଚାଲିଛି ଆଉ ଅଳ୍ପ କେଇ ଘଣ୍ଟା ବାକି ଅଛି, ମାତ୍ର 24 ଘଣ୍ଟା ହାତରେ ବାକି ଅଛି ପ୍ରଚାରକୁ, ତ କିଭଳି ପ୍ରଚାରରେ ଆପଣମାନେ ସବୁ ଓହ୍ଲାଇଛନ୍ତି? ଆପଣଙ୍କର ନିଜର ପ୍ରାର୍ଥୀ ଯେଉଁ ଅଛନ୍ତି ଏଠି, ଜଣେ ମହିଳା ପ୍ରାର୍ଥୀ ଅଛନ୍ତି ବିଜୁ ଜନତା ଦଳର, ତାଙ୍କୁ କିଭଳି ଆପଣମାନେ ଉତ୍ସାହିତ କରୁଛନ୍ତି ଏବଂ ତାଙ୍କ ସହିତ କିଭଳି ଭାବେ ପ୍ରଚାର କାର୍ଯ୍ୟରେ ଓହ୍ଲାଉଛନ୍ତି?
ଧନ୍ୟବାଦ। ମୁଁ ଆପଣମାନଙ୍କ ସାମ୍ନାରେ ଆଜି ମୁଁ ମଧୁସ୍ମିତା କୁଁୱର କିଛି କହିବା ପାଇଁ ଚାହୁଁଛି। ଯେଉଁ ଆଜି ଆମର ମହିଳା ସମାବେଶ ହେଉଛି, ଆମ ବାରିପଦା ନିର୍ବାଚନ ମଣ୍ଡଳୀୟ ଯେଉଁ ସରୋଜିନୀ ଅପା ଆମର ଠିଆ ହେଇଛନ୍ତି ଏବଂ ଆମର ଯେଉଁ ଦେବାଶିଷ ମାରାଣ୍ଡି ମଧ୍ୟ ଏମପି କ୍ୟାଣ୍ଡିଡେଟ୍ ହିସାବରେ ଠିଆ ହେଇଛନ୍ତି, ଆମେ ତାଙ୍କୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛୁ। ଯେଉଁ 2 ଦିନ ଆଗରୁ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ, ଆମ ସହିତ ରୋଡ ଶୋରେ, ଆମ ସାମ୍ନାରେ ରୋଡ ଶୋରେ ବସ୍ରେ ଗଲେ, ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ। ଯାହା ହଉ, ଆମର ଏତେ ଦିନର ମନସ୍କାମନା ପୂର୍ଣ୍ଣ ହେଲା ଯେ ଆମ ସହିତ ଆମ ନବୀନ ପଟ୍ଟନାୟକ କିଛି ଆସି ଆମ ଟାଉନ ଉପରେ କିଛି କହିଲେ, ଯେଟା ଆମକୁ ବହୁତ ଉତ୍ସାହିତ କରିଛି। ଆଉ ଆମେ ପୁନର୍ବାର ଚାହୁଁଛୁ ଯେ ପୁଣି ବିଜୁ ଜନତା ଦଳ ଆମର ଏଇ ମୟୂରଭଞ୍ଜ ତଥା ଆମର ବାରିପଦାର ନିର୍ବାଚନ ମଣ୍ଡଳୀ ଶଙ୍ଖ ଚିହ୍ନରେ ଅଧିକରୁ ଅଧିକ ମାତ୍ରାରେ ଭୋଟ ଚିହ୍ନ, ଶଙ୍ଖ ଚିହ୍ନରେ ଜୟଯୁକ୍ତ ହୁଅନ୍ତୁ।
ଆପଣ କ'ଣ କହିବେ?
ଆମେ ମୋ କହିବା ଭାଷା ଯେ ନବୀନ ପଟ୍ଟନାୟକ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସିଏ ଆମ ସାଙ୍ଗରେ ଅଛନ୍ତି। ସେଥିପାଇଁ ଆମେ ଯେତେ ପରିମାଣରେ ଅଧିକାରେ ମାନେ ଜିତେଇକି ଆଣିବା ପାଇଁ ଆମେ ମହିଳାମାନେ ଏକତ୍ରିତ ହେଇଛୁ, ଶପଥ ନେଇଛୁ ଯେ ନବୀନ ପଟ୍ଟନାୟକକୁ ନେଇକିନା ଆସିବୁ।
ନିଶ୍ଚିତ ରୂପେ ଜନ୍ମରୁ ମୃତ୍ୟୁ ଯେଉଁ ଯୋଜନା କରିଛନ୍ତି ମୁଖ୍ୟମନ୍ତ୍ରୀ, କେତେ ଉପକୃତ ହୋଇଛନ୍ତି? ଆଜି ମହିଳାମାନେ ଘରୁ ଘରୁ ପାଦ କାଢ଼ିବା ପାଇଁ ସକ୍ଷମ ହୋଇଛନ୍ତି ମିଶନ ଶକ୍ତି ମାଧ୍ୟମରେ, କେତେ ଉପକୃତ ଆପଣମାନେ?
ବହୁତ ଉପକୃତ ଆମେ ହେଉଛେ। ମହିଳାମାନେ ବହୁତ କିଛି ଲାଭ ପାଇଛନ୍ତି ନବୀନ ପଟ୍ଟନାୟକ ଆସିବା ଦ୍ୱାରା। ଆମେ ଚାହୁଁଛେ ଶଙ୍ଖ ଚିହ୍ନରେ ନବୀନ ପଟ୍ଟନାୟକକୁ ଭୋଟ ଦେଇ ଜିତେଇ ପାରିବା।
ନିଶ୍ଚିତ ରୂପେ ଆପଣ କ'ଣ କହିବେ ମା, କ'ଣ କହିବା ପାଇଁ ଚାହିଁବେ?
ଆମର ଦରକାର ନବୀନ ସରକାର।
ଆପଣ କ'ଣ କହିବେ ମା?
ଆଉ କିଛି ଆମେ କହିବା ପାଇଁ
ନବୀନ ସରକାର ଖୁସି ତ ଆମେ ବି ଖୁସି।
ଆପଣ କ'ଣ କହିବେ? ଆପଣ କ'ଣ କହିବେ ମା?
ନବୀନ ବାବୁ ଖୁସି, ଆମେ ବି ଖୁସି। ନବୀନ ସରକାର ଆମର ସରକାର।
ନବୀନ ସରକାର ଆମର ସରକାର, ନବୀନ ଖୁସି।
ଆଜି ବାର୍ତ୍ତା ଦଉଛୁ ଯେ ଆମେ ପୁନର୍ବାର ବାରିପଦା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ଆସିବା ଦରକାର। ଆଉ ଯୋଉଟା ଆମର ମହିଳାମାନେ ଚୁଲି ମୁଣ୍ଡରୁ ବାହାରି ଆଜି ଆମେ ଯୋଉ ପୁରୁଷ।
ମାନଙ୍କ କାନ୍ଧରେ କାନ୍ଧ ମିଶେଇକି ଚାଲିପାରୁଛୁ, ସେଥିପାଇଁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ତାଙ୍କୁ ଭଗବାନ ବୋଲି ପୂଜା କରୁଛୁ। ତେଣୁ ଆଜି ଆମେ କହୁଛେ ଜୟ ଶଙ୍ଖ।
ଆପଣ ଶୁଣୁଥିଲେ, ମହିଳାଙ୍କ ମଧ୍ୟରେ ଏକ ନୂଆ ଉତ୍ସାହ ପରିଲକ୍ଷିତ ହୋଇଛି। ମୁଖ୍ୟମନ୍ତ୍ରୀ ଯେଉଁ ମୟୂରଭଞ୍ଜ ଗସ୍ତ କରିଯାଇଛନ୍ତି, ତାପରେ ସମସ୍ତ ମହିଳା ଏକେବାରେ ଉତ୍ସାହିତ ଅଛନ୍ତି ଏବଂ ସେଇ ଉତ୍ସାହ ତାଙ୍କର ସିଧାସଳଖ ଆମେ କହିପାରିବା ପ୍ରଚାରରେ ଉଛୁଳି ପଡୁଛି ଏବଂ ପୁନର୍ବାର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଅବସ୍ଥାପିତ କରିବା ପାଇଁ ଏକ ପ୍ରକାର ସଂକଳ୍ପବଦ୍ଧ ହୋଇଛନ୍ତି। ବିଭୁ।
ଅନ୍ୟପଟେ ସତ୍ୟଜିତ, ଏକଥା କହିବି, ଆମେ ଦେଖୁଛେ ମହିଳାଙ୍କୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି ଏବଂ 2019 ନିର୍ବାଚନର ଗୋଟେ ପ୍ରକାର ପ୍ରସଙ୍ଗ ମହିଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ମିଶନ ଶକ୍ତି ଜରିଆରେ ସହାୟତା ଦିଆଯାଉଛି। 33% ମହିଳାଙ୍କୁ ବର୍ତ୍ତମାନ ଲୋକସଭା ନିର୍ବାଚନ ଏବଂ ବିଧାନସଭା ନିର୍ବାଚନମାନଙ୍କରେ ଲଢ଼ିବା ପାଇଁ ସୁଯୋଗ ଦିଆଗଲା ଏବଂ ତମାମ ସେମାନଙ୍କ ପାଇଁ ସୁବିଧା କରାଯାଉଛି। ବିନା ସୁଧରେ ଋଣ କଥା କୁହନ୍ତୁ, ପ୍ରକୃତରେ ଏଇସବୁ ଯେଉଁ ସୁବିଧା କରୁଛନ୍ତି ରାଜ୍ୟ ସରକାର ବା ନବୀନ ସରକାର, ସାଧାରଣ ଭାବରେ ଯେଉଁମାନେ ଗାଁରେ ଯେଉଁ ମହିଳାମାନେ ରହୁଛନ୍ତି ସେମାନେ ଉପକୃତ ହୋଇପାରୁଛନ୍ତି କି? ତମାମ ଯୋଜନା ତାଙ୍କ ନିକଟରେ ପହଞ୍ଚି ପାରୁଛି କି? ଏହି ଯୋଜନାର ଆମେ କହିପାରିବା କି ବାରିପଦା ବା ମୟୂରଭଞ୍ଜ ଜିଲ୍ଲାରେ ସଫଳ ରୂପାୟନ ସବୁ ହୋଇପାରୁଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଯଦି ଯୋଜନା ସବୁ ସଫଳ ରୂପାୟନ ନ ହୋଇଥାନ୍ତା, ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ଏଭଳି ହଜାର ହଜାର ସଂଖ୍ୟାରେ ମହିଳା ରାସ୍ତା କଡ଼ରେ ଘଣ୍ଟା ପରେ ଘଣ୍ଟା ତାଙ୍କୁ ଅପେକ୍ଷା କରିନଥାନ୍ତେ ଏବଂ ତାଙ୍କର ସମସ୍ତଙ୍କ ମୁହଁରୁ ସେଇ ଗୋଟିଏ ବାର୍ତ୍ତା ଥିଲା, ଯେତେବେଳେ ସେ ମୁଖ୍ୟମନ୍ତ୍ରୀଙ୍କ ଦେଖିବା ପାଇଁ ଗୋଟେ ଝଲକ ଦେଖିବା ପାଇଁ ଏବଂ ତାଙ୍କ ପଦରୁ ମୁହଁରୁ ଗୋଟେ ପଦ ଶୁଣିବା ପାଇଁ, ସେଥିପାଇଁ ସେମାନେ ଘଣ୍ଟା ପରେ ଘଣ୍ଟା ଅପେକ୍ଷା କରି ରହିଥିଲେ ରାସ୍ତା କଡ଼ରେ। ଏବଂ ଯୋଜନା ସବୁ କେତେ ସଫଳ ହେଇଛି ମୟୂରଭଞ୍ଜ ଜିଲ୍ଲାରେ, ଆମେ କହିପାରିବା ମୁଖ୍ୟମନ୍ତ୍ରୀ ଯୋଜନା କରୁଛନ୍ତି ମହିଳାମାନଙ୍କ ପାଇଁ, ତାହା ମୟୂରଭଞ୍ଜ ଜିଲ୍ଲାରେ କେତେ ସଫଳ ହେଇଛି, କ'ଣ କହିବେ ଏ ବାବଦରେ?
ପୁରା ସଫଳ ହେଇଛି, ଏକଦମ ସେ ସଫଳ ହେଇଛି। ମା ମାନଙ୍କୁ ଏବେ ଯେଉଁ ଦେଇଛନ୍ତି 15,000 ଲେଖା ଗ୍ରୁପରେ, ସବୁ ମା ମାନଙ୍କୁ ଗୋଟେ ଗୋଟେ ମୋବାଇଲ ଦେଇଛନ୍ତି, ସେଥିରେ ବହୁତ ଭଲ ସୁବିଧା ହେଇଛି। କାରଣ ଗାଁ ଗହଳିରେ ମା ମାନେ, ଏଇଟା ଆଦିବାସୀ ଅଧ୍ୟୁଷିତ ଏରିଆ ମୟୂରଭଞ୍ଜ ଜିଲ୍ଲା, ଗାଁ ଗହଳିରେ ମହିଳାମାନେ ବହୁତ ଗରିବ। ତାଙ୍କୁ ମୋବାଇଲ କିଣିବା, ମୋବାଇଲରେ କଥା ହେବା, ତାଙ୍କର ଘର ଫ୍ୟାମିଲି ବାହାରେ ରହୁଛନ୍ତି, ଏକ ସମ୍ଭବ ହେଉନଥିଲା। ଏ ମୋବାଇଲଟା ତାଙ୍କୁ ଖାଲି SHG ନୁହେଁ, ତାଙ୍କର ପରିବାର ସହିତ ସମ୍ପର୍କ ଯୋଡ଼ିବା ପାଇଁ ଗୋଟେ ନିଧନ ହେଇଛି। ସେ ପାଇଁ ମୁଁ ମୋ ତରଫରୁ ଏବଂ ମୟୂରଭଞ୍ଜ ମାମାନଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି ଯେ ଆମ ଗରିବ ମା ଅଧ୍ୟୁଷିତ ମା ଆଦିବାସୀ ମା ମାନଙ୍କ ପାଇଁ ସେ ଏତେ କଥା ଚିନ୍ତା କରୁଛନ୍ତି। ସେଥିପାଇଁ ଆମ ସମସ୍ତଙ୍କର ଗୋଟେ ଲକ୍ଷ୍ୟ, ମହିଳାମାନଙ୍କୁ ନବୀନ ପଟ୍ଟନାୟକ ଆଉ ଥରେ ଦରକାର।
ନିଶ୍ଚିତ ରୂପେ ବିଭୁ, ଯେଉଁମାନେ ଯାହା କହୁଥିଲେ ଏଠିକା ମହିଳାମାନେ ଯେ ଯୋଜନା ସବୁ ସେମାନେ ଉପଲବ୍ଧ ପାଇଛନ୍ତି ଏବଂ ସେଥିପାଇଁ ସେମାନେ ଆଜି ଆଗକୁ ବଢ଼ିପାରୁଛନ୍ତି, ଘରୁ ଗୋଡ଼ କାଢ଼ିକିନା ମହିଳାମାନେ ବାହାରକୁ ଆସିପାରୁଛନ୍ତି ଏବଂ ରୋଜଗାରକ୍ଷମ ହୋଇପାରୁଛନ୍ତି। ନିଶ୍ଚିତ ରୂପେ କେବଳ ଏତିକି ନୁହଁ, ଆମେ କହିପାରିବା ଯଦି ଇସ୍ତାହାର କଥା କହିବା, ଚଳିତ ଇସ୍ତାହାରରେ ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି 5000 କୋଟି ଟଙ୍କାର କାମ ଏଇ ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ଦିଆଯିବ। କେବଳ ସେତିକି ନୁହେଁ, ଯେଉଁ ସ୍ୱାସ୍ଥ୍ୟ ବୀମା ମହିଳାମାନଙ୍କ ପାଇଁ ଥିଲା 7 ଲକ୍ଷରୁ ତାକୁ ମଧ୍ୟ 10 ଲକ୍ଷ ଟଙ୍କା ବୃଦ୍ଧି କରିଛନ୍ତି ଏବଂ ଯେଉଁ ଗରିବ ଘରର ଝିଅ ଗୋଟେ ବାହା ଯିଏ ହୋଇପାରୁନଥିଲା ତାର ବାହାଘର ପାଇଁ ମଧ୍ୟ 25,000 ଟଙ୍କା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ଯେଉଁ ପାଠପଢ଼ା କଥା ଆମେ କହିବା, ଯେଉଁ ମହିଳାମାନେ ଆଜି ପାଠପଢ଼ାରୁ ବଞ୍ଚିତ ହେଉଥିଲେ, ସେଇ ମହିଳାମାନଙ୍କ ପାଇଁ କେଜିରୁ ପିଜି ନୁହଁ, ଖାଲି କେବଳ କେଜିରୁ ପିଜି ନୁହଁ, ଯାହାକି କୌଣସି ବୈଷୟିକ ହେଉ, ମେଡ଼ିକାଲ ହେଉ, ଇଞ୍ଜିନିୟରିଂ ହେଉ, ଯେକୌଣସି ପାଠ ପଢ଼ିବେ ତାହା ମଧ୍ୟ ସମସ୍ତ ଖର୍ଚ୍ଚ ସରକାର ବହନ କରିବ। ଯେଉଁ ଇସ୍ତାହାରରେ ସେ ସିଧାସଳଖ ମୁଖ୍ୟମନ୍ତ୍ରୀ ସେଇ ମହିଳା ସଶକ୍ତିକରଣ ବାର୍ତ୍ତା ପୁଣି ଥରେ ଦେଇଛନ୍ତି। ଏବଂ ଆମେ ଯେଉଁ ଦେଖିବା ତିନୋଟି ପର୍ଯ୍ୟାୟରେ ଯେଉଁ ନିର୍ବାଚନ ସରିଛି ଓଡ଼ିଶାରେ, ସମଗ୍ର ମହିଳା ଭୋଟରଙ୍କ ସଂଖ୍ୟା ଅଧିକା ରହିଛି ଏବଂ ଯେଉଁ ଚତୁର୍ଥ ପର୍ଯ୍ୟାୟରେ ଯେଉଁ ମୟୂରଭଞ୍ଜରେ ହେବାକୁ ଯାଉଛି ସେଥିରେ ମଧ୍ୟ ମହିଳା ଭୋଟର ହିଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ, ଏଥିରେ ସନ୍ଦେହ ନାହିଁ ବିଭୁ।